ମେଡାଲ ଏବଂ ବ୍ରୋଞ୍ଜ ମେଡାଲ ଜିତିବା ପରେ ସବୁଠି ଦେଖିବାକୁ ମିଳିଛି ସେଲିବ୍ରେସନ। ତ 140 କୋଟି ଭାରତୀୟ ତ ଖୁସି ମନାଉଛନ୍ତି। ୟାରି ଭିତରେ ଦେଖିବା କି ଓଡ଼ିଶାରେ ମଧ୍ୟ ବେଶ ଖୁସି। ବିଶେଷ କରି ରାଉରକେଲାର ପାନପୋଷର କ୍ରୀଡ଼ା ଛାତ୍ରାବାସରେ ସେଲିବ୍ରେସନ କରାଯାଉଛି। ହକି ଟ୍ରାକରେ ଗୀତ ଗାଇ ନାଚୁଛନ୍ତି ଅନ୍ତେବାସୀ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ସେଲିବ୍ରେସନ କରିଛନ୍ତି ମହିଳା ଏବଂ ପୁରୁଷ ହକି ଖେଳାଳିମାନେ। ଆଦିବାସୀ ନାଚ ମଧ୍ୟ କରିଛନ୍ତି। ପଡ଼ିଆ ଭିତରେ ଆମେ ଦେଖୁଛୁ ବାଜା ବଜାଇ ନାଚ ଗୀତ କରିଛନ୍ତି ହକି ଖେଳାଳି। ଇଏ ହେଉଛି ସେ ଖୁସିର ମାହୋଲ। ଇଏ ଯେତେବେଳେ ସେଲିବ୍ରେସନ, ଭାରତୀୟ ହକି ଟିମ୍ ଯେତେବେଳେ ମେଡାଲ ଜିତିଛି ଏବଂ ଲଗାତାର ଭାବରେ ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି ବ୍ରୋଞ୍ଜ ମେଡାଲ ହାତେଇଛି ଭାରତୀୟ ପୁରୁଷ ହକି ଟିମ୍, ଯାହାକୁ ନେଇ ଓଡ଼ିଶାରେ ସେଲିବ୍ରେସନ କରାଯାଉଛି। ହକିର ଅନ୍ତୁଡ଼ିସ୍ଥଳ କୁହାଯାଉଥିବା ଆପଣ ଦେଖ ରାଉରକେଲାରେ ଯେଉଁଭଳି ଭାବରେ ଛାତ୍ରାବାସର ପିଲାମାନେ ସେଲିବ୍ରେସନ କରୁଛନ୍ତି। ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସ, ଯେଉଁଠିକି ଅନେକ ଦେଖିବା କି ହକି ଖେଳାଳି ଆସନ୍ତି ଏବଂ ଏମାନେ ହେଉଛନ୍ତି ହକି ଭବିଷ୍ୟତ ଆମେ କୁହାଯାଇପାରିବ। ସେମାନେ ଯେତେବେଳେ ଭାରତୀୟ ହକି ଟିମ୍ର ଏଭଳି ଦେଖିବା କି ଇତିହାସ ଦୋହରାଇବା ପରେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଏମାନେ ମଧ୍ୟ ନାଚି ଗାଇ ସେଲିବ୍ରେସନ କରୁଛନ୍ତି। ପଡ଼ିଆ ଭିତରେ ବାଜା ବଜାଉଛନ୍ତି, ନାଚ ଗୀତ ଗାଇ ଖୁସି ମଧ୍ୟ ମନାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ହକିର ଭାରତ ବ୍ରୋଞ୍ଜ ମେଡାଲ ଜିତିବା ପରେ ସବୁଠି ଖୁସି ଦେଖିବାକୁ ମିଳିଛି। ସାରା ଭାରତରେ ଖୁସି ଦେଖିବାକୁ ମିଳିଛି। ସବୁଠି ଛୁଟୁଛି ଶୁଭେଚ୍ଛାର ସୁଅ ଏବଂ ହକି ଟ୍ରାକରେ କେମିତି ପାନପୋଷ ଛାତ୍ରାବାସର ଛାତ୍ରଛାତ୍ରୀମାନେ ଗୀତ ଗାଇ ସେଲିବ୍ରେସନ କରୁଛନ୍ତି, ନାଚୁଛନ୍ତି, ହାତକୁ ହାତ ଧରି ପାରମ୍ପରିକ ବାଦ୍ୟର ନୃତ୍ୟ ମଧ୍ୟ କରୁଛନ୍ତି, ତାର ଆପଣ ଝଲକ ଦେଖିପାରୁଛନ୍ତି। ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ, ଇଏ ହେଉଛି ସେଲିବ୍ରେସନ କରିବାର ସମୟ।
ଆମର ତ ହକଦାର ଥିଲା ବ୍ରୋଞ୍ଜ ମେଡାଲର, କାରଣ ଆମେ ଜର୍ମାନୀ ଏଗନେଷ୍ଟରେ ଯୋଉ ଟାଇପର ପରଫର୍ମାନ୍ସ ଦେଇଥିଲୁ, ଜର୍ମାନୀ ଏଗନେଷ୍ଟରେ ଯଦି ଅମିତ ରୋହିଦାସ ଖେଳିଥାନ୍ତା, ତାହେଲେ ଆମେ ନିଶ୍ଚୟ ୱିନ୍ ହେଇଥାନ୍ତେ ସେମିଫାଇନାଲରେ। ତାର ମାନେ ଟିମ୍ର ଆବସେଣ୍ଟଟା ବହୁତ ଫିଲ୍ କଲା, କାରଣ ପେନାଲ୍ଟି କର୍ଣ୍ଣରରେ ହିଁ ଜର୍ମାନୀ ଗୋଲ ମାରିଥିଲା ଆଉ ଗୋଟେ କ୍ରସରେ ମାରିଥିଲା। ତେଣୁକରି ସେ ଜିନିଷଟାକୁ ହେଇଥାନ୍ତା। ପ୍ଲସ୍ ଆମେ ଯେତେବେଳେ ଜିନିଷଟା ଯେତେବେଳେ ଆମେ କ୍ୱାର୍ଟର ଫାଇନାଲରେ ଯୋଉ ଟାଇପର ପରଫର୍ମାନ୍ସ ଦେଲେ, ସେମିଫାଇନାଲ ମଧ୍ୟ ତାଠୁ ବେଟର ପରଫର୍ମାନ୍ସ ଦେବା କଥା। ସେ ଜିନିଷଟା ଆମେ ଜର୍ମାନୀ ଏଗନେଷ୍ଟରେ ହେଇପାରିଲାନି, କାରଣ ଅମିତର ଆବସେଣ୍ଟ ଟିମ୍ ଉପରେ ଟିକେ ଫରକ ପଡ଼ିଲା। ତାପରେ ଆମେ ଯାହା ଚାନ୍ସ ପାଇଲେ ଫାର୍ଷ୍ଟ କ୍ୱାର୍ଟରରେ, ସେଟାକୁ ୟୁଟିଲାଇଜ କଲେନି, ଯୋଉଟାକି ଆମକୁ ଲସ୍ କରିବାକୁ ପଡ଼ିଲା ସେମିଫାଇନାଲ ମ୍ୟାଚରେ ଜର୍ମାନୀ ଏଗନେଷ୍ଟରେ। କାଲିର ଯୋଉ ଥାର୍ଡ ଫୋର୍ଥ ମ୍ୟାଚରେ ଆମେ ଷ୍ଟାର୍ଟିଂରେ ଯୋଉ ଟାଇପର ପ୍ରେସର କରିଥିଲେ, ସେ ଟାଇପରକୁ ବଜେଇ ରଖିଲେ ଏବଂ ଜୋନାଲ ମାର୍କିଂ ବେଷ୍ଟ ଥିଲା। ଏଟାକାର ମାନେ ବହୁତ ଟ୍ରାଏ କରୁଛନ୍ତି, ଯୋଉଟାକି ପେନାଲ୍ଟି କର୍ଣ୍ଣର ଡାଇରେକ୍ଟ ଗୋଲ ନ କରିବା ପାଇଁ ଚାନ୍ସ ଦେଲେନି ସେମାନେ। ଆମେ ପେନାଲ୍ଟି କର୍ଣ୍ଣରରେ ଚାନ୍ସ ପାଇଲେ, ତାକୁ ଆମେ ଦୁଇଟା ୟୁଟିଲାଇଜ କରିଛେ ଏବଂ ତିନି ଚାରିଟା ମିସ୍ ହେଇଛି। ସେଇଟା ପଡ଼ିଯାଇଥିଲେ ଏତେ ପ୍ରେସର ହେଇନଥିଲା ଲାଷ୍ଟ ମୁମେଣ୍ଟରେ। ତେଣୁ ସିଜେସ୍ ମଧ୍ୟ ବଢ଼ିଆ ପରଫର୍ମାନ୍ସ ଦେଇଛି ଏବଂ ଅମିତ ମଧ୍ୟ ଫାଷ୍ଟ ରନ୍ ହିସାବରେ ବାହାରିକିରି ପେନାଲ୍ଟି କର୍ଣ୍ଣର କରିବା ପାଇଁ କୌଣସି ସୁଯୋଗ ଦେଇନି ସ୍ପେନକୁ, ଯୋଉଟାକୁ ଆମକୁ ବହୁତ ମାନେ ସପୋର୍ଟିଂ ହ୍ୟାଣ୍ଡ ମିଳିଲା ଅମିତ ଆସିଲା ପରେ। ଏବଂ ସିଜେସ୍ ମଧ୍ୟ ତାର ଯେତିକି ଏଫର୍ଟ ଦେବା କଥା ଦେଇଛି, ଯୋଉଟାକି ଆମ ବ୍ରୋଞ୍ଜ ମେଡାଲର ହକଦାର ହେବା ପାଇଁ ଇଣ୍ଡିଆନ ଟିମ୍କୁ ସୁଯୋଗ ଦେଲା।
ଟୋକିଓ ପରେ।